ପୁରା ମହାଲ ମାଣ୍ଡା।
ବାବା ବାବା ବାବା।
ଆଉ ଶୁଣ, ଚାରି ନାରୀ ଦୀପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ହଁ, ଯାହାରି ଯାହାରି ଆଉ ତାଙ୍କର ନାହିଁ କିଛି, ଆଙ୍କ ସାଙ୍ଗରେ ହେଲେ ଯାଇଥାନ୍ତୁ, ଗୋଟେ କଥା ଭଲ ହେଇଥାନ୍ତା। ହେଁ।
ଶୁଣିବାକୁ ଆଇଥିଲି।
ହଁ,
ବାପା ଘର ଗଲି ଝିଅ ଦୋ ଚାରି କେ ମନ୍ତେ ହୋଇଲା କୁହ, ରାଜା କରି ଆଇରି ରାଜା କରି ପଡୁ ପଡୁ ତୋର ପୋଡ଼ା ମୁହଁ ବାଡି।
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି।
ଆଜ୍ଞା।
ଆରେ ସନା, ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଆଜ୍ଞା। ହଁ, ଏ ଆସିବେ, ତାର କାରଣ ଅଛି ନା। ଆଉ ସୁମନକୁ ପଚାର। ଜାଣିଲ ସାନ୍ତେ, ଏବେ ମାସେ ପୂର୍ବରୁ ସେ କଣ କଲେ ଗଲ, ମୁଁ ଯାଇଥିଲି, ପିଲାଗୁରା ଯୋଉ ଅଛନ୍ତି, ସେ ଛତୁଆ ଦେଇ ଦେଇଥିଲେ, କହିଲେ ଅଣ୍ଡାଟା ଆର ପାଳି ନବ।
ହଁ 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 ହଁ, ତାହେଲେ ଅଣ୍ଡା ଦବାକୁ ଆସିଛନ୍ତି ଦିଦି।
ଆଜି ଆସିଛନ୍ତି, ଅଣ୍ଡା ଦେବେ ବୋଧେ।
ଦିଦିକି ପଚାରେ।
ହେଁ, ପଚାରିଆ।
ହଁ
ଦିଦି, ଅଣ୍ଡା ଦବ? ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ ପଚାରିଲଣି।
ହେ ହେ, ଏ ବୋପା, ଦେଖେ ତାକୁ। ହେଁ, ଘରେ ନ ପଶୁଣୁ ଜାଳ ବାଜିଲେଣି। ସାନ୍ତେ, ଦେଖୁଛ ଏ ଦିଦି କେମିତି ହଲେଇ?
ହଁ, କଣ କଣ କହିଲା କି?
ହଁ, ବାଡ଼ିଛା ଫାଡ଼ିଛା କେତେ ପ୍ରକାର କହିସାରିଲେଣି।
ଆରେ ତୁ ତାକୁ ଭଦ୍ରାମୀର ସହ ପଚାରୁନୁ।
ମୁଁ କୋଉ ଅଭଦ୍ର ଭାଷାରେ ତାକୁ ପଚାରିଥିଲି କି?
ଏଇଠି ତମର କୋଉ ଗାଁ କହିଲ?
ହଁ, ଏ ମା, ଦେଖେ ତାକୁ। ମୋ ଗାଁ, ହଁ, କହୁଛି କହୁଛି କହୁଛି। ଜାଣିଲ ଦିଦି, ମୋ ଗାଁ ହଉଛି ବାଉଁଶପଡ଼ା।
ଇଏ ବା ମୋ ଶ୍ୱଶୁର ଘର ଗାଁ। ଏଇଠି
ହଁ, ଆଉ କଣ ମୋ ଗାଁଟା ମୁଁ ଆଗରୁ ଜାଣିନି? 6 ମାସ ସିନା ନଥିଲି, ଆଉ କଣ ମୋ ଜନ୍ମସ୍ଥାନଟା ଛାଡ଼ିକି ପଳେଇବି?
ଏଇଠି
ହଁ।
ଏଇଠି ତମ ନାଁ କଣ?
ହେ ସାନ୍ତେ, ହଁ ନା, ଆହୁରି ପଚାରିଲାଣି ଦେଖୁଛ।
ହଁ, ଆରେ ସନା, ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିବେ ତୋ ସ୍ତ୍ରୀ ହେଇଯିବ।
ଆଜ୍ଞା। ହଁ, ମୁଁ ଆଉ ଯାହା ଜଣା ପଡ଼ିଲାଣି ଆଉ ଯିବିନି ଏଠୁ।
କାଇଁ କଣ ଅସୁବିଧା ହେଲା କି?
ହଁ, ମୋ ସ୍ତ୍ରୀଟା କୁଆଡ଼େ ଯାଉଛି ଅବଶ୍ୟ ମୁଁ ଜାଣିନି, ହେଲେ ପର ସ୍ତ୍ରୀ କି ମୁଁ ଜାଣିଲ।
ହଁ, ଆରେ ତୋ ଟପା ନାହିଁ,
ମୋଟା ନଥିଲେ ନାଇଁ, ମୋର କଣ ହେଇଯାଉଛି କି? ମୋର କଣ ଅସୁବିଧା?
ଆଉ ତାହେଲେ ତୋ ନାଁ କହ ଯା।
ହଁ, ଆଚ୍ଛା ଦିଦି, ମୋ ନାଁ କଣ ଜାଣିଛ?
ହଁ
ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏଇଠି ଇଏ ବୋଧେ ମୋର ସିଏଲ ମାମୁଁ ଯାଇ ଟିକେ ଦେଖ।
ହଁ, ଏ ବୋପା, ଦେଖେ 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 ଦେଖେ। ହଁ ସାନ୍ତେ, ଏ ଶାଳୀ ମାଇକିନା ବିସ୍କୁଟ ରଖୁଛି, ଆଗ ଗୋଇଠା ମାରିଦେଲା।
ସନା, ଆରେ ମରିଯିବ ରେ।
ହଁ। ହଁ, ମରିଗଲେ ଭାସିଗଲା, ମରିଯାଉ। ହଁ, ସାନ୍ତେ, ହଁ, କହିଲି ପରା।
କହୁନୁ।
ଏ ସିଏ ହେଉଛି ଆଗ ଗୋଇଠା ମାରିକି ପଛରେ ବିସ୍କୁଟ ଦେଖାଉଛି ମତେ।
ହଲାହଲି ହେଇଛି।
ଦରକାର ତମକୁ
ସରି ଟୁ ସେ ବେବି, କଣ ସୁନା?
ନାଇଁ ହୀରା ନବୁ ନାଇଁ ରେ ବାଡ଼ିକା ଭଙ୍ଗା ଆଇନା
କଣ କାଚ ଆଇନା? ବାଳ ନା।
ହଉ ହଉ,
କାଛି ଦବା।
ଆଲୋ ହଲ ହଲି, ଏ ଯାହା ତ ହେଲାଣି ହେଲାଣି, ତୋତେ ମୁଁ କେତେ ଖୋଜିଛି, ଘାଇ ମାହାନୀକୁ ପଚାରୁନୁ।
ଏଇଠି ମତେ ସତରେ ଖୋଜୁଥିଲ?
ହଁ, ଆଉ
କେଜାଣି ବାଡ଼ିକା ତ 10 10ଟା ମାଗିନା ତୁ କାହାକୁ ଖୋଜୁଥିଲ କେଜାଣି?
ତୋର ଯୋଉ 20ଟା ହେଇଟା ମନେ ପଡୁନି, ଦେଖିନି, ସୁମନ ହେଇଯାଇଛି।
ଦେଖିଥିଲ ଦେଖିଥିଲ ସୁମନ ନାହିଁ।
ହଁ, ସତ କହ। ହେଁ,
ଶୁଣିବାକୁ ଯାଇଥିଲି।
ହଁ
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ, ହଉ।
ଘର ଚାଲି ଯାଇଥିଲି ମୁଇଁ ବାପା ଘର ଚାଲି ଫେରିଛି ମୁଁ ଏକା ଏକା। ଡାକିଲା ବୋଉକୁ ମୋହର ବଡ଼ ବେମାର, ବାପା ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପା ମୋହର ଟେମ୍ପରେଚର।
ହେଇଥାବ ହେଇଥାବ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ, 5 ଜଣ ଆଣିଲୁନି।
ଡାକିଲା ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ।
ହଁ ସାନ୍ତେ, ତା ବୋଉ କଣ କାଣ୍ଡସର ସାପ କାମୁଠା କହୁଛି?
ହଁ, କାଣ୍ଡସର।
ନାଇଁ ନାଇଁ, ଗୋଟେ ବୁଢା ଧଣ୍ଡ କାମୁଠା।
ଆରେ ସନା, ସେଟା କାଣ୍ଡସର ନୁହଁରେ, ସେଟା କ୍ୟାନ୍ସର।
ଆଜ୍ଞା, ଆଉ କଣଟେ? କ୍ୟାନ୍ସର?
ହଁ
ଲୋକ କଣ କ୍ୟାନ୍ସର କହୁଛନ୍ତି? ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି? ଆଉ ମୁଁ କେମିତି ଏତେ କଥା ଜାଣିଲି ଯେ ମୁଁ କାହିଁ ତୋ କଥାରେ ବିଶ୍ୱାସ କରୁନି।
ବିଶ୍ୱାସ ନା ତମର କଣ କହିଲା ବିଶ୍ୱାସ ହବ କହିଲା?
ନା ନା, ଦେଖି କଣ କରିବାର ଅଛି ଦେଖି କରିଦେଲୁ, ମୁଁ ଟିକେ ଦେଖିବି।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ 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 ହଁ।
ସନା, ଆରେ ସନା,
ସାନ୍ତେ,
ଆରେ କଣ ହେଲା କି? କଣ ତଳେ ପଡିକି ଗଡୁଥିଲୁ?
ଜାଣିଲ, ଏ ଶାଳୀ ମାଇକିନା ତା ଗୋଡ଼ଟା ଚାରିଆଡ଼େ କାମ କରୁଛି, ଆ ଜାଗା ଜାଗା କିଛି ମାନୁନି।
କାଇଁ, କଣ ଅସୁବିଧା ହେଲା?
ଅସୁବିଧାଟା ମୋର ଯାହା ହଉଛି ମୁଁ ଜାଣୁଛି ନା। ଆଉ ଜାଣିଲ ସାନ୍ତେ, ଯାହା ମୁଁ କହିବି କଥାଟା ତଥାପି କହିଦଉଛି, ନହେଲେ ଅସୁବିଧାଟା ହବ, ନହେଲେ ଜାଣିପାରିବୁ ଥବ।
କଣ ହେଲା କି? ହଁ, ନାଇଁ ଥାଉ ନହେଲେ।
ବୁଢାର ନାଲି ଆମ୍ବ ଟିକେ ଫାଟିଗଲା।
ହଁ
ଏଇ ସତ କହ, କୁହାଯାଇଥିଲୁ?
ବାପ ଘରକୁ ଯାଇଥିଲି,
ବାପ ଘରକୁ ଯାଇଥିଲୁ? ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବାକୁ ଯାଇଥିଲି।
ହଁ ହଁ
ଶୁଣ ଛତ୍ର ପିଲା, କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପରା ତୋର। ରଜ କର ଆରେ ରଜ କର, ତୁହ ଚୁପଟି ବନ୍ଦ କର।
ହେ, କଣ ପଡ଼ିଗଲୁ କିଲୋ, ହାଲିଆ ହେଇଗଲୁ?
ସନା, ଆରେ କଣ ଗୋଟେ ସାଉଣ୍ଡ ହଉଥିଲା କି ରେ?
ଆଜ୍ଞା, ଜାଣିଲ, ଏଇ ସନ୍ଧ୍ୟାବେଳୁ ଏ ତ ପେଣ୍ଟିଂ ଫ୍ୟାନ୍ ଗୋଟେ ଦେଇନାହାନ୍ତି।
ହଁ ହଁ
ୟା ଯୋଉ ଝାଳ ନାଳ ହେଇକି ଯୋଉ ଯାହା ହଉଥିଲା, ଛାଡ଼, ଟିକେ ଭଲ ବିଞ୍ଚା ବିଞ୍ଚି କରିଦେଲା, ଠିକ ହେଲା, ଫ୍ୟାନ୍ ପବନ ଟିକେ ବାଜିଗଲା।
ସନା, ତୋତେ ସେ ବିଞ୍ଚୁଥିଲା,
ଆଜ୍ଞା, ଆଉ କଣ କରୁଥିଲା?
ତୋ ଭାଗ୍ୟ କେତେ ଭଲ
ମୋର କଣ ଖରାପ ହେଇଛି କି?
ନା ଏଭଳିଆ ସ୍ତ୍ରୀ ପାଇ ତତେ ବିଞ୍ଚା ବିଞ୍ଚି କରିଦଉଛି।
ମୋ ମାଇପ ମତେ ବିଞ୍ଚୁଥିଲା, ଆଙ୍କର କଣ ଗଲା?
ହାଲା ହାଲି ଫ୍ୟାନ ପବନ ଦଉଥିଲୁ ପାଇଲେନି, ଟିକେ ଏସି ପବନ ଦେ।
ଆଉ
ଫେର ନାଲି ଆମ୍ବ ଫଟଉଛି।
ଆହୁରି ଏସି ଦବ ସାରେ, ଏସନ ଫୁଲି ହେଇଯିବ।
ଆରେ କୋଲ୍ଡ ହେଲା,
ସାନ୍ତେ,
କୋଲ୍ଡ ହେଲା।
ପୁରା ଆଉ ଟିକେ ହେଇଥିଲେ ଏସନ ଫୁଲିଆ ବାହାରି ପଡ଼ିଥାନ୍ତା।
କିନ୍ତୁ ଏତିକିରେ ଠିକ ଅଛି।
ପୁରା ବରଫ।
ଆଉ ଟିକେ ଯାଉ, ବୁଢାର ନାଲି ଆମ୍ବଟେ ବି ଫଟା ହବ।
ଆଉ ଭଲ ଦଉଛୁ ତ?
ଦେବିନି କାହିଁକି?
ହେଁ, ପୁରା ଆଉ ଯାହାହେଲେ ପଇସା କଣ ହବ? ପିଲାକୁ ଦେଖ, ପୁରା ମହାଲ ମାଣ୍ଡା ପୁରା।
ବାବା।
ଆଉ ଶୁଣ, ଦୋ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଆ ଆ ଆ ହଁ, ଯାହାରି ଯାହାରି ଆଉ ତାଙ୍କର ନାହିଁ କିଛି, ଆଙ୍କ ସାଙ୍ଗରେ ହେଲେ ଯାଇଥାନ୍ତୁ, ଗୋଟେ କଥା ଭଲ ହେଇଥାନ୍ତା। ହେଁ।
ଶୁଣିବାକୁ ଆଇଥିଲି।
ହଁ,
ବାପ ଘର ଗଲି ଝିଅ ଦୋ ଚାରି କେମନ୍ତେ ହୋଇଲା କୁହ, ରାଜା ତୋର ଆଇରି ରାଜା ତୋର ପଡୁ ପଡୁ ତୋର ପୋଡା ମୁହଁ ବାଡ।
ତୁ କଣ ଭଲ ତଡୁଛୁ ତ?
ଏ ଗାଈ କାର?
ତମରି ହେଲା ଗାଈଟା ତ ମୋର, ସମସ୍ତେ ଜାଣିଛ ସେ ଗାଈ କାର, ତମର କହିଲ। ଯାହା ତ ହେଲାନି ହେଲାନି, କଣ ଗୋଟେ ଚିକିମିକିଆ ଶାଢୀଟେ ଗୋଟେ ପିନ୍ଧିଛୁ
ଏ ବାଡ଼ିକା ମନ ବାଡ଼ିକା ମଦ
କିରେ ସନା, କଣ ଖାଲି ଝାଳି ପକଉଛି?
ସାନ୍ତେ? ମୁଁ କଣ ଖରାପ କଥାଟା କହିଲି? ଏ ଗୋଟେ ଶାଢୀଟା ପୁରା ଝିକିଚିକିଆ ପିନ୍ଧିଛି। ମୁଁ କହିଲି କିଲୋ ଏଇଟା କୋଉଠୁ ଆଣିଲୁ? ସେ କିନ୍ତୁ ଝାଡ଼ ଝୁଳେଇକି ଯାହା କଣ ହଉଛି ଦେଖ।
ସନା, ଇଏ କିଏ ଦେଖିଆ କହିଲୁ?
ଆଜ୍ଞା, କିଏ ସେ?
ଭାରତ ବିଶ୍ୱ ସୁନ୍ଦରୀ, ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ, ଇଣ୍ଡିଆ ବାଲି। ଆଉ ସାନ୍ତେ ଜାଣିଲ, ଆଉ ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି।
ହଁ, କଣ?
ଦେଖି ଦେଖି ଦେଖି,
ଥୋ।
ଏଇଟା ଗନ୍ଧ ଯାଇନି, ସେ କେମିତି ହଉଛି ଦେଖ ହେ।
ଆରେ ସନା,
ହଁ।
ଆରେ ସୁମନର ଶାଗ ଖାଇଗଲେ।
ହଁ, ସୁମନର ସୁମନର ଖାଇଗଲେ।
ଭାଇଙ୍କର ଫାଟିଗଲା।
ହଁ।
ହଁ, ହଉ, ତାର ଖାଇବା ଦରକାର। ଗାଈ ପୁରା ସାଇଜ। ଆଉ
ଆଉ ନା ଶଳା ପଡିଗଲା।
ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ଆ ଆ ଆ ଆ ଆ ହେଇ ଆସେ।
ଏ ଗାଈ କାର?
ମୋର ସମସ୍ତେ ଜାଣିଛନ୍ତି, ଆଉ କାର ଏଠି ଗୋଟେ ଚାଲିଛି ନୁହଁ। ଆସେ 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 ବେଗୁଆ, ଆଉ ପୁରା ସାଇଜ ଆଉ। ହଁ ହଁ, ମୋ ବାପା ବୋଉ ମୋର ଇଏ କଣ ପାଣି ଦବ? ଏଇ ସାଲା ମାଇକିନା ସାଲା, ବେଶୀ ମଗରା ଦେଖାଉଛୁ ନା?
ଏଇ ଟୋକାଙ୍କୁ ଦେଖିଲା ଖୁଣୁ ବେଶୀ ହଉଛି। ହେଁ, ଆଉ ଦେହ ଭଲ ଅଛି?
ଶୁଣିବା, ଏଇ ଶାଢ଼ୀଟା କୋଉଠି ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ଏଇ ଏତେ ଜୋରେ ଫୋପାଡୁଛୁ, କାଠି ମଉସା ଠେଇ ବାଜି ଯଦି ଅବସ୍ଥା ରହିବ। ଆରେ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ? ଆଣ୍ଟେ ଭଲ କାଇଦାଟେ ପାଇଛି, ଶଳା ମୋ ଟାଇମ କି ପଳଉଛ। ଆଚ୍ଛା, ହଁ।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଜାକୁରା ପଣ ନେଲା। ରଜ କର ଆରେ ରଜ କର, 10 ମାସ ବନ୍ଦୀ କରିଥିଲି ରଜ।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ପୁରୀ ପଡ଼ିଛି ସାରା ମୁଲକ। ରଜ କିଲୋ।